ଧରିବେ ନା ଡିଲ୍ କରି ଚାପିଦେବେ? ଆଇନ ମନ୍ତ୍ରୀ କହିଲେଣି ସ୍ୱାସ୍ଥ୍ୟ ବିଭାଗର କଥା। ବିଏସ୍କେୱାଇ ହରିଲୁଟ୍ ଚାପିବାକୁ ବଡ଼ ଡିଲ୍। ରାଜ୍ୟ ସରକାରଙ୍କ ବେଙ୍ଗଳା ପକା ରାଜନୀତି ଏବେ ଚର୍ଚ୍ଚାରେ ରହିଛି। କେଉଁ ବିଭାଗର କଥାକୁ କେଉଁ ମନ୍ତ୍ରୀ କହୁଛନ୍ତି, ତାହା କେହି ବୁଝିପାରୁନାହାନ୍ତି। ଯାହା ହେଉ, ପୂର୍ବର ନବୀନ ସରକାରରେ ତ ମନ୍ତ୍ରୀମାନେ କଥା ହିଁ କହୁନଥିଲେ। ସଚିବଙ୍କ ଚିରକୁଟ ପାଇବା ପରେ କଥା ବାହାରୁଥିଲା, ତାହା ପୁଣି ମାପଚୁପରେ। ବିଜେପି ସରକାର ଆସିବା ପରେ ଏମାନେ ବାଡ଼ବତା ମାନୁନାହାନ୍ତି, ମନ ଇଚ୍ଛା କହି ଚାଲୁଛନ୍ତି। ଏଇ ଯେମିତି ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତି କଥା ସ୍ୱାସ୍ଥ୍ୟମନ୍ତ୍ରୀ ଜାଣନ୍ତି ନାହିଁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ବିଏସ୍କେୱାଇ ଦୁର୍ନୀତିର ତଦନ୍ତ କରାଯିବ, ଉପଯୁକ୍ତ ପଦକ୍ଷେପ ହେବ, ଏହା ସ୍ୱାଗତଯୋଗ୍ୟ ନିଶ୍ଚିତ। ଆଇନ ମନ୍ତ୍ରୀଙ୍କ ଏ କଥା ପରେ ଜାଲିଆ ଡାକ୍ତରଖାନା ମାଲିକମାନେ ଛାନିଆ ହେଲେଣି। ହେଲେ ଏହି ଘୋଷଣା ଦ୍ୱାରା ବାସ୍ତବରେ ଦୁର୍ନୀତିକୁ ଏ ସରକାର ଧରିବେ ନା ଜାଲିଆ ଡାକ୍ତରଖାନା ମାଲିକମାନଙ୍କ ସହ ଡିଲ୍ କରି କମିଶନ ପକ୍କା କରିବେ? ବିଏସ୍କେୱାଇ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି। ସାମାନ୍ୟ ଥଣ୍ଡା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ନିଆଯାଉଥିଲା। ନାନା ଟେଷ୍ଟ କରି ରୋଗୀଙ୍କ କାର୍ଡକୁ ଖାଲି କରି ଦିଆଯାଉଥିଲା। ଅଧିକାଂଶ ଡାକ୍ତରଖାନା ଗୁଡ଼ିକରେ ବିଏସ୍କେୱାଇ କାର୍ଡରୁ କୋଟି କୋଟି ଟଙ୍କା ହଡପ କରିଛନ୍ତି। ରୋଗୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ ହୋଇଛି। ସାଥ ଦେଇଛନ୍ତି ବଡ଼ ବଡ଼ ଅଫିସର ଓ ରାଜନେତାମାନେ। କମିଶନ ନେଇ ସେମାନେ ବି ଲୁଟିଛନ୍ତି ସରକାରୀ ଧନ। କୋଭିଡ ଅନୁଦାନ ତ ହରିଲୁଟ୍ ହୋଇଛି। ରାଉରକେଲାର ଏକ ଘରୋଇ ହସ୍ପିଟାଲ 80 କୋଟି ଗିଳିଥିବା କୁହାଯାଉଛି। ସେପରି ରାଜଧାନୀର ଦୁଇ ବଡ଼ ବଡ଼ିଆଙ୍କ ବଡ଼ ହସ୍ପିଟାଲ, ଜଣେ ଅଣ ଓଡ଼ିଆଙ୍କ ବଡ଼ ହସ୍ପିଟାଲ ତ ଶହ ଶହ କୋଟି ଗିଳି ଦେଇଛନ୍ତି। ବୋପା ସମ୍ପତ୍ତି ଭଳି ସରକାରୀ ଟଙ୍କାକୁ ଲୁଟେଇଥିଲେ ପୂର୍ବ ସରକାର ବାବୁମାନେ। ସେମାନଙ୍କ ଦେହରେ ହାତ ମାରିବାର ଦମ ଏ ସରକାର ବି ନାହିଁ ବୋଲି କୁହାଯାଉଛି। କାରଣ ସେହି ହସ୍ପିଟାଲ ମାଲିକମାନେ ବିଜେପିର କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କୁ ପାଳୁତ କରି ରଖିଛନ୍ତି। ବିଏସ୍କେୱାଇର ସ୍ଥିତି ବି ସେମିତି, ଯାହାର ତଦନ୍ତ ଜରୁରୀ। ଏ ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କିଛି କହିନଥିବା ବେଳେ ଆଇନ ମନ୍ତ୍ରୀ ତଦନ୍ତ କରାଯିବାକୁ କହିଛନ୍ତି। ଏ ଘୋଷଣା ପରେ ଜାଲିଆତି କରୁଥିବା ଡାକ୍ତରଖାନା ମାଲିକମାନେ ଭୟ ନିଶ୍ଚିତ କରିବେ। ହେଲେ ଏ ସରକାର ଦୁର୍ନୀତିର ତଦନ୍ତ କରି ସରକାରୀ ତହବିଲରୁ କିଛି ଫେରାଇବେ ନା ତଦନ୍ତ ନାମରେ କମିଶନ ଫିକ୍ସ କରି ତଦନ୍ତକୁ ବାଟବଣା କରିବ? ଏମିତି ପ୍ରଶ୍ନ ଏବେ ଜୋର ଧରିଲାଣି। କାରଣ ଏ ସରକାର ଯେତିକି ଘଟଣା ଉପରେ ତଦନ୍ତ କରିବାକୁ ଘୋଷଣା କଲାଣି, ବିଶେଷ କରି ଆଇନ ମନ୍ତ୍ରୀଙ୍କ ତଦନ୍ତ ଘୋଷଣାର ତାଲିକା ଦେଖିଲେ ସରକାର କେବଳ ଏକ ତଦନ୍ତ ବିଭାଗ ଖୋଲି ଜଣକୁ ସଚିବ କରିବେ, ଅନ୍ୟଥା ଏହା କେବଳ କମିଶନ କାରବାର ପାଇଁ ଉଦ୍ଦିଷ୍ଟ ବୋଲି ପ୍ରମାଣିତ ହେବ। ଦେଖାଯାଉ ସ୍ୱାସ୍ଥ୍ୟ ଦୁର୍ନୀତିର ତଦନ୍ତ ହେଉଛି ନା କମିଶନ ନେଇ ସରକାର ଚୁପ୍ ବସୁଛନ୍ତି।